ନମସ୍କାର।
ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସର୍ବପ୍ରଥମେ ସ୍ୱାଗତ କରୁଛୁ ଭାଇ।
ଆଜ୍ଞା।
ବାଲିଯାତ୍ରା ବୁଲିଲା ଭିତରେ ଭାଇ ଆପଣଙ୍କ ସହିତ ଜଷ୍ଟ ଭେଟ ଖାଲି ହେଇଗଲା। ସେଇ ଭେଟରେ ଆମର ଯେଉଁ କଟକଟା ଅଛି, ଭାଇଚାରାର ସହର ଅଛି, ସବୁ 52 ବଜାର 53 ଗଳି ସମସ୍ତେ କୁହନ୍ତି। ସେଇ ପରିପ୍ରେକ୍ଷୀରେ କୋଭିଡ଼ କଟକଣା ପାଇଁ 2 ବର୍ଷ ଆମର ବାଲିଯାତ୍ରା ବନ୍ଦ ହେଇଯାଇଥିଲା। ତା ବିଷୟରେ ଟିକେ ଯେଉଁମାନେ ଆଗକୁ ଆସିବେ, ଇଏ କରିବେ, କଟକବାସୀଙ୍କୁ ଆପଣଙ୍କ ଇଏରେ ଟିକେ କିଛି କୁହନ୍ତୁ।
ମୁଁ କଟକବାସୀକି ନୁହଁ, ଓଡ଼ିଶାବାସୀଙ୍କୁ କହିବି, କାରଣ ମୋ ନାଁ ଓଡ଼ିଶା ମିଥୁନ ଦେଇଛନ୍ତି। ତେଣୁକରି ମୁଁ ଏତିକି କହିବି ଯେ ବାଲିଯାତ୍ରା 2 ବର୍ଷ ହେଲା ବନ୍ଦ ଥିଲା। 133 ବର୍ଷର ସହର ଇଏ। ଏ ସହରରେ ଭାଇଚାରା ଚାଲେ। ଏଠି ସକାଳ ହେଲେ ଚା ପିଆ ହୁଏ। ବାଲିଯାତ୍ରା 2 ବର୍ଷ ହେଲା ନଥିଲା, ଲୋକମାନେ ବହୁତ ମନ ଦୁଃଖ ଥିଲା। କିନ୍ତୁ ଏତିକି କହିବି, ବର୍ତ୍ତମାନ ଏ ବର୍ଷ ଫୁଲ୍ ବୋବାଲ ହେବ। କାହିଁକି ନା ଏଇଥିପାଇଁ ଯେ ଲୋକ ରାମଦୋଳିରେ ବସିବେ, ଚାଟେ ଖାଇବେ, ଠୁକାପୁରୀ ଖାଇବେ, ଗୁପଚୁପ ଖାଇବେ, ମଜା ନେବେ। ଆଉ ଏଇଟା ଏତିକି କହିବି, ଓଡ଼ିଶାବାସୀଙ୍କର 2 ବର୍ଷ ପରେ ଯେଉଁ ଦୁଃଖଦ ପରିସର ଥିଲେ, ଟିକେ ମଜା କରିବା ପାଇଁ ସରକାର ବି ତାଙ୍କ ସିଷ୍ଟମରେ କାମ କରୁଛନ୍ତି। ଆଉ ପ୍ରତ୍ୟେକ ବ୍ୟକ୍ତିଙ୍କୁ କହିବି, ଓଡ଼ିଶାବାସୀ ପଳେଇ ଆସନ୍ତୁ। ଏଇଟା 70 ଦିନର ମେଳା ନୁହଁ, 7 ଦିନର ମେଳା। ଆସିବା, ମଜା ନେବା, ସବୁ ଏମିତି କାମ କରିବା, ଏଠି ବୁଲିବା ଆଉ ବହୁତ ଭଲ ଲାଗିବ। ଆଉ ମୁଁ ଏତିକି କହୁଛି, ମୁଁ ମିଟୁ ମିଥୁନ, ମୁଁ ଅବିକା କାହିଁ ବୁଲିଗଲି କହିଲେ, ସଞ୍ଜ ଗୋଟେ ବୁଲିଲେ ମୁଁ ବୁଲିବାକୁ ଭାରି କଷ୍ଟ ହେଇଯିବ। କାରଣ ଯେଉଁ ଭାଇମାନେ ଭଲ ପାଆନ୍ତି ଖାଲି ସେଲ୍ଫି, ଖାଲି ସେଲ୍ଫି, ଏମିତି ଅବସ୍ଥା। ତ ଅବିକା ବୁଲିକି ପରିବେଶ ଦେଖିଦେଲି, ଫେର ସଞ୍ଜ ବେଳକୁ ଆସିବି। ଆଉ କଟକର ଯେଉଁ କଥା ଥାଏ ଯେ ଭାଇ ଟିକେ ବାଲିଯାତ୍ରା ଯିବା, ତେଣିକି ଯାହା ବି ହଉ ବାଲିଯାତ୍ରା ବୋବାଲ କରିବେ କଟକ ଆଉ ଓଡ଼ିଶା ଟୋକା ମାଡ଼ି ଚାଲ ହା ଥୁ।
ସେଇ ପରିପ୍ରେକ୍ଷୀରେ ଆମର ଯିଏ ଅଛନ୍ତି ଭାଇ ଜଣାଶୁଣା କ୍ୟାମେରା ବେସ୍, ତାଙ୍କ ବିଷୟରେ ଆମେ ବା କ'ଣ କହିବୁ? ସେଇ ପରିପ୍ରେକ୍ଷୀରେ ଆପଣ ଟିକେ ଆମ ଦର୍ଶକମାନଙ୍କୁ କିଛି ମିମିକ୍ରି, ହର ଭାଇ ହୁଅନ୍ତୁ କି ମୀନ ଭାଇ ହୁଅନ୍ତୁ, ଟିକେ ଜଷ୍ଟ କିଛି ଟିକେ କୁହନ୍ତୁ।
ଆଜ୍ଞା, ମଜା ହେଲା ଏଇଆ, ବାଲିଯାତ୍ରାକୁ ବୁଲିବାକୁ ଆସିବା ପାଇଁ ହର ପଟ୍ଟନାୟକ, ରାଇମୋହନ, ମୀନକେତନ କହୁଛନ୍ତି ଯେ ବାଲିଯାତ୍ରାକୁ ଓଡ଼ିଶାବାସୀ ଆସ, କେମିତି କହିବେ? ତ ଆଗ ହର ପଟ୍ଟନାୟକ, ଆବେ ନାଇଁ ନାଇଁ ନାଇଁ, ମୋ ଆବେ ବାଲିଯାତ୍ରାକୁ ଯଦି ସବୁ ଲୋକ ଓଡ଼ିଶାରେ ନ ଆସନ୍ତି ତ ରଣିଆ ପୁଅ ମାଣିଆ ମୁଁ ଘରେ ଘରେ ପଶିକି ମାରିବି। ଏଇଟା ହେଲେ ହର ଭାଇ। ରାଇମୋହନ ପରିଡ଼ା, ନ ବୁଲି ହବ ଏ ନୀଳ ମାଷ୍ଟରାଣୀ, ଆମେ ଦହିବରା ଖାଇବାକୁ ଆସିବୁ। ଏ ବାଲିଯାତ୍ରା କଟକର ଏବେ 2 ବର୍ଷ ହେଲା ହେଇନଥିଲା କୋଭିଡ ଯୋଗେ, ଏବେ ହେଇଛି ମାନେ ତୁ ଆସିବୁ। କହିଲ ମୁଁ ଯେତିକି ଦିଏ ସେତିକି ନିଏ। ବାଲିଯାତ୍ରାକୁ ସବୁ ଆସ, ରାମଦୋଳିରେ ବସ, ତାପରେ ଚାଟ ଖାଅ, ଠୁକାପୁରୀ ଖାଅ, ମଜା ନିଅ।
ଚ୍ୟାନେଲର ନାଁ ହେଉଛି ବାପୁନି ପ୍ରଧାନ। ସେ ତାର ନିଜ ନାଁରେ କରିଛି। ସାନ ଭାଇଟିଏ ଆସିଲା, ଦେଖା ହେଲା, ଭଲ ଲାଗିଲା। ମୁଁ ଏତିକି କହିବି, ତା ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। କ'ଣ ମସଲା ସିଏ ଦେଉଛି ସେଇଟା ଆପଣ ଦେଖିଲେ ଜାଣିବେ, ମୁଁ କହିଲେ ହେବନି। ଆପଣ ମାଡ଼ି ଚାଲନ୍ତୁ, ମାଡ଼ି ଚାଲ।
ଜୟ।
ଆଠୁ।